ନମସ୍କାର। ଆଜି ସୁପ୍ତି ସହିତ ଗପରେ ଗପରେ ଆଜିର ଗଳ୍ପ ମନ ଲାଖି ମନଟିଏ। ମନ ଲାଖି ମନଟିକୁ ଉପହାର ଦେବା, ସନ୍ଦେଶ ପଠାଇବାର ଦିନଟି। ସକାଳୁ ମୋବାଇଲ ହ୍ୱାଟ୍ସଆପ୍ ମେସେଜରେ ଭରିଯାଇଛି। ଆଜି ପରା ଭାଲେଣ୍ଟାଇନ୍ ଡେ। ସତରେ ସାଗରିକା ଭାବୁଥିଲା, ଏଇ ମନଟା ଯେ କେତେବେଳେ ପ୍ରେମର ଉଜାଣି ଗଙ୍ଗାରେ ଉବୁଟୁବୁ ହୋଇଥାଏ ତ କେତେବେଳେ ପ୍ରେମର ଶୁଷ୍କ ମରୁଭୂମିରେ ମୃଗତୃଷ୍ଣାର ଭ୍ରମ ସୃଷ୍ଟି କରି କ୍ଷଣିକ ଆଶାର ସଞ୍ଚାର କରିଥାଏ। ପୁଅ ବୁବୁନ ଓ ଝିଅ ମୋନା ସକାଳୁ ଖାଲି ତରତର ହେଉଛନ୍ତି। ସୋସାଇଟିର କ୍ଲବ ଘରେ ଆଜି ଭାଲେଣ୍ଟାଇନ୍ ଡେ ପରା ପାଳନ କରିବେ। ବହୁତ ବଢ଼ିଆ ଡେକୋରେସନର ମଧ୍ୟ ବନ୍ଦୋବସ୍ତ ହୋଇଛି। ପତି ସମରଙ୍କୁ ଚା କପ୍ଟେ ବଢ଼ାଇ ଦେଉ ଦେଉ ସାଗରିକା ହସି ହସି କହିଲା, "ହାପି ଭାଲେଣ୍ଟାଇନ୍ ଡେ।" ସ୍ନେହରେ ଉପହାସ କରି ସମର କହିଲେ, "ଆଚ୍ଛା, ତୁମେ ବି ଇଂରେଜ ହୋଇଗଲଣି?" ସାଗରିକା କହିଲା, "ହଁ, କାଲି ୱିକିପିଡ଼ିଆରୁ ପଢ଼ୁଥିଲି ସେଣ୍ଟ ଭାଲେଣ୍ଟାଇନଙ୍କ ବିଷୟରେ। ମୃତ୍ୟୁଦଣ୍ଡ ପୂର୍ବରୁ ସେ ଜେଲରଙ୍କ ଅନ୍ଧ ଝିଅକୁ ଚକ୍ଷୁଦାନ ଦେଇଥିଲେ, ଆଉ ତାଙ୍କର ସନ୍ଦେଶ ଥିଲା ଦୁନିଆ ପାଇଁ ପ୍ରେମ।" ଚା'ର ଚୁସ୍କି ନେଉ ନେଉ ତା'ର ଆଖି ବଗିଚା ଆଡ଼କୁ ଚାଲିଗଲା। ଖେଳି ଉଠୁଥିବା ଫୁଲ, ଛୋଟ ଛୋଟ ଚଢ଼େଇ, ପାରା ଦାନା ନେଇ ଏକତ୍ର ଉଡ଼ିଯିବାର ଦୃଶ୍ୟ, ସତରେ ଏଇ ସମୟଟି ସାଗରିକାର ଅତି ପ୍ରିୟ। ସମର ଯଦିଓ ଖବରକାଗଜରେ ମୁହଁଟିକୁ ପୂରାଇ ଦେଇଥାନ୍ତି, କିନ୍ତୁ ତାଙ୍କର ସାନ୍ନିଧ୍ୟରେ ଏଇ ଛୋଟିଆ ପୃଥିବୀଟି ସାଗରିକାକୁ ଯେମିତି ମନେହୁଏ ପ୍ରେମମୟ। ତେଣୁ ଚା କପ୍ଟିଏ ସମରକୁ ଦେଇ ସେ ନିଜେ ବି ବସିପଡ଼େ। ଏଇ ପ୍ରେମ ହିଁ ତ ବଞ୍ଚିବାକୁ ପ୍ରେରଣା ଦିଏ, ଆଗକୁ ବଢ଼ିବାକୁ ରାସ୍ତା ଦେଖାଏ, ମୁରୁଝି ଯାଉଥିବା ମନଟିକୁ ସତେଜ କରିଦିଏ ତା'ର କାଉଁରୀ ସ୍ପର୍ଶରେ। ସେ ଭାବୁଥିଲା, ଯେତେବେଳେ ବୁବୁନ ଓ ମୋନା ଛୋଟ ଥିଲେ, ଶାଶୁଙ୍କର ପ୍ରାୟ ଦେହ ଖରାପ ରହୁଥିବାରୁ ସେ ଶାଶୁଘରେ ରହୁଥିଲା। ଶାଶୁଘର ଚଳଣି ସହିତ ଖାପ ଖୁଆଇବାକୁ ଚେଷ୍ଟା କରୁ କରୁ ଯେତେବେଳେ ତାର ମନ ଉଦାସ ହୋଇଯାଉଥାଏ, ହଠାତ୍ ସମର କାର୍ଯ୍ୟକ୍ଷେତ୍ରରୁ ଫେରି ଘରକୁ ଆସନ୍ତି, ପାଖରେ ଥିବା ଝରଣା କିମ୍ବା ବନ ବିଭାଗର ଏକ ରିସୋର୍ଟ ପ୍ରଭୃତିକୁ ବୁଲାଇ ନେଇଯାଆନ୍ତି। ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ତାର ମନରେ ଏକ ନୂତନ ସତେଜତା ଭରିଦିଏ। ବେରଙ୍ଗ ଆକାଶରେ ଇନ୍ଦ୍ରଧନୁର ଛଟା ଖେଳିଯାଏ। ହଠାତ୍ ଗେଟ୍ ଖୋଲିବାର ଶବ୍ଦରେ ସାଗରିକା ଭାବନା ରାଇଜରୁ ଫେରିଆସିଲା। କାମବାଲି ରାଧା ଆସିଥିଲା। ତା ପଛେ ପଛେ ସାଗରିକା ଉଠିପଡ଼ିଲା କାମ ବତାଇବା ପାଇଁ। ହଠାତ୍ ରାଧାର ମୁହଁକୁ ଦେଖି ସାଗରିକା ପଚାରିଲା, "କ'ଣ ହୋଇଛି ରାଧା? ଏମିତି ମୁହଁଟା କାହିଁକି ଫୁଲି ଯାଇଛି ତୋର? ଆଖି ନାଲିଆ ଦିଶୁଛି, କାନ୍ଦୁଥିଲୁ କି?" ଟିକିଏ ଚୁପ୍ ରହି କାନ୍ଦ କାନ୍ଦ ହୋଇ କହିଲା, "ହଁ ମା, ମୋ ଗେରସ୍ତ ଆଉ ଗୋଟିଏ ବାହା ହୋଇପଡ଼ିଛି। ମୋତେ କହିକି ଯାଇଥିଲା ଗାଁକୁ ଯାଉଛି, କ୍ଷେତ କାମ ଅଛି, ସେଠି ଯାଇ ଏଇ କାଣ୍ଡ କରିଛି।" ସାଗରିକା ତାକୁ ବୁଝାଇ ସୁଝାଇ ଖାଇବାକୁ ଦେଲା ଓ ମନକୁ ଦମ୍ଭ କରିବାକୁ ତଥା ଗାଁକୁ ନ ଯାଇ ଏଇଠାରେ ହିଁ କାମ କରି ରହିଯିବାକୁ ପରାମର୍ଶ ଦେଇଥିଲା। "ସେ ତ ତୋତେ ବୁଝିଲା ନାହିଁ, ତୁ ତ କମଉଛୁ, ତତେ ଭଲ ପାଉଥିଲେ ଆଉ ଗୋଟେ କାହିଁକି ବାହା ହୋଇପଡ଼ିଥାନ୍ତା, ଆଉ ସେଇଟା ବି ତୋଠାରୁ ଲୁଚିକରି?" ସାଗରିକା ମନ୍ତବ୍ୟ ଦେଲା। 2 ଦିନ କାମକୁ ଆସିନଥିଲା ରାଧା। ତୃତୀୟ ଦିନ ସକାଳେ ହଠାତ୍ ରାଧା ସଜବାଜ ହୋଇ ବଢ଼ିଆ ଲୁଗାପଟା ପିନ୍ଧି ହାଜର। "ମା, କିଛି ଟଙ୍କା ଦିଅ, ମୁଁ ଗାଁକୁ ଯାଉଛି, ମୋ ଗେରସ୍ତ ଲୋକ ପଠେଇଛି, ମୋତେ ଡାକୁଛି।" ସାଗରିକା ଭ୍ରୂକୁଞ୍ଚନ କରି କହିଲା, "ସେ ଡାକିଲା ଆଉ ତୁ ମଲମଲ ହୋଇ ବାହାରି ପଡ଼ିଲୁ?" "ନାଇଁ ନାଇଁ ମା, ଭଲ ଲୋକଟା, ମୋତେ ବହୁତ ଭଲ ପାଏ। ଏଇ ଗାଁ ଲୋକ ମୋର ଛୁଆ ନାହିଁ କହିନା ମତାଇ ଦେଇଥିବେ, ଆଉ ଗୋଟିଏ ବାହା ହୋଇପଡ଼ିଲା। ହାତ ଧରି ବାହା ହୋଇଛି। ସେ ମୋର ଜନମ ଜନମର ପରା, ଯେମିତି ରଖିବ ସେମିତି ରହିବି। ଯାଉଛି" କହି ମୁଣ୍ଡିଆଟିଏ ମାରି ଚାଲିଗଲା। ସାଗରିକା ଗେଟ୍ ବନ୍ଦ କରୁ କରୁ ରାସ୍ତା ଉପରେ ଯୋଗୀଟିଏ ଗୀତ ଗାଇ ଗାଇ ଯାଉଥିଲା, ତେରି ବଂଶୀ କି ଧୁନ୍ ସୁନକର मैं बरसाने से आई हूँ। ହଠାତ୍ ବୁବୁନ ଫୋନ୍ଟି ଧରି ଦୌଡ଼ି ଦୌଡ଼ି ଆସି କହିଲା, ମା, ତୁମର ଫୋନ୍ ରିଙ୍ଗ ହେଉଛି ଆଉ ତୁମେ ଏଠି। ଫୋନ୍ ହାତକୁ ନେଇ ଦେଖିଲା ତାର ଅନ୍ତରଙ୍ଗ ବନ୍ଧୁର ଫୋନ୍, ମାନସୀ। ମାନସୀର ଫୋନ୍ ଆସିଛି। ହଁ ରେ ମାନସୀ, କହ। ଆରପଟୁ ମାନସୀର କାନ୍ଦ କାନ୍ଦ ଆବାଜରେ ସାଗରିକାର ଛାତିଟା ଧଡ଼ କରିଗଲା। କ'ଣ ହେଲା ମାନୁ? ଆରେ ଜାଣିଲୁ, ଶେଫାଳି ଚାଲିଗଲା। ମାନସୀ ଲଥ୍ କରି ବଗିଚା ପାଖ ବାରଣ୍ଡାରେ ବସିପଡ଼ିଲା। ଶେଫାଳି ମାନସୀର ଭାଇର ଝିଅ। ଏକ ବଡ଼ ନାମୀ କଲେଜରୁ ମ୍ୟାନେଜମେଣ୍ଟ ଶେଷ କରି ଏବେ ଫେରିଥିଲା। କିନ୍ତୁ ମାନୁ କହୁଥିଲା ସେ ଯେଉଁ ପିଲାକୁ ଭଲ ପାଉଥିଲା, ବାପା ମା ତା ସହିତ ବାହାଘର ମଧ୍ୟ ଠିକ୍ କରିଦେଇଥିଲେ। କିନ୍ତୁ ମାନୁ କହୁଥିଲା ସେ ଯେଉଁ ପିଲାକୁ ଭଲ ପାଉଥିଲା ତା ସହିତ ବାହାଘର ସିନା ଠିକ୍ ହୋଇଗଲା, କିନ୍ତୁ ଏଇ 2 ମାସ ତଳେ ସେଇ ପିଲାଟି ଶେଫାଳିକୁ ମୁଁ ତୋତେ ଭଲ ପାଏନି, ତୋର ମୋ ସହିତ ଖାପ ଖାଇବନି କହି ବାହାଘର ଭାଙ୍ଗି ଦେଇଥିଲା। ସାଗରିକା ଦେଖିଛି ଏବଂ ମିଶିଛି ମଧ୍ୟ। ଶେଫାଳି ତା ନାଁ ହିସାବରେ ଯେମିତି ସୁନ୍ଦର ସେମିତି ଗୁଣର ମଧ୍ୟ। ଶେଫାଳିର ନରମ ମନଟା ସେହି କଥା ପଦକରେ ଭାଙ୍ଗି ପଡ଼ିଲା। ତାହା ଦେଖିବା ପାଇଁ କିମ୍ବା ଖାତିର କରିବା ପାଇଁ ସେ ପିଲାଟି ଟିକେ ହେଲେ ଭାବିନଥିଲା। ତାହାପରେ ଶେଫାଳିର ଦେହ ଖରାପ ଆରମ୍ଭ ହୋଇଥିଲା। ସେ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲା। ଆଉ ଏବେ ମାନୁଠାରୁ ତା ବିଷୟରେ ଏଇ ଦୁଃଖଦ ଖବରଟା ଶୁଣି ତା ମନଟା କୋହ ଆଉ କ୍ରୋଧରେ ଭରିଗଲା। ପ୍ରେମ ଓ ପ୍ରୀତିର ମର୍ମଟି ବୁଝିବା ଆଗରୁ ସରଳ ନିରୀହ ଝିଅଟି ଯେ ମାନସିକ ଆଘାତରେ ଏତେ ଜଲ୍ଦି ଯେ ଦୁନିଆରୁ ଚାଲିଯିବ ସେ ବିଶ୍ୱାସ କରିପାରୁନଥିଲା। ମାନୁ କହୁଥିଲା ସେ ମାନସିକ ଭାବରେ ବହୁତ ଭାଙ୍ଗି ପଡ଼ିଥିଲା। ଡାକ୍ତର କହୁଥିଲେ ତା ମନୋବଳକୁ ଷ୍ଟ୍ରଙ୍ଗ କରିବା ପାଇଁ, କିନ୍ତୁ କିଛି ହେଲେ ହୋଇପାରିଲା ନାହିଁ। ଫୁଟିଲା ଗୋଲାପଟି ଅକାଳରେ ଝଡ଼ିଗଲା। ମାନୁକୁ ବୁଝାଇ ଫୋନ୍ ରଖୁ ରଖୁ କୋରିଅର ବାଲା ଆସି ଗେଟ୍ ପାଖରେ ଡାକିଲା। ଭିତରୁ ସମର ଟଙ୍କା ଧରି ବାହାରି ଆସିଲେ। ସାଗରିକା ବୁଝିପାରୁନଥିଲା କ'ଣ ଆସିଛି। ତାର ଅଜାଣତରେ ସମର କିଛି ଅର୍ଡ଼ର କରିଛନ୍ତି। ପାର୍ସଲଟିକୁ ଖୋଲି ସମର ତାକୁ ୱାକିଂ ସୁଜ୍, ଟ୍ରାକସୁଟ୍, ଯୋଗ ମ୍ୟାଟ୍ ବଢ଼େଇ ଦେଉ ଦେଉ ଥଟ୍ଟା କରି କହିଲେ, ରିକା, ଇଏ ମୋର ବୁଢ଼ୀ ପାଇଁ ଭାଲେଣ୍ଟାଇନ୍ ଗିଫ୍ଟ। ସରି, 2 ଦିନ ଡେରି ହୋଇଗଲା। କାଲିଠାରୁ ମୋ ସହିତ ୱାକ୍ ଯିବ ଆଉ ଯୋଗ କରିବ। ମୁଁ ଚାହେଁ ମୋର ଭାଲେଣ୍ଟାଇନ୍ ମାନସିକ ଓ ଶାରୀରିକ ଭାବରେ ଫିଟ୍ ରହିବା ପାଇଁ। ଆଖିରୁ ଲୁହ ପୋଛୁ ପୋଛୁ ଧେତ୍ କହି ସାଗରିକା ପ୍ୟାକେଟ୍ ଗୁଡ଼ିକ ଗ୍ରହଣ କରୁଥିଲା ଆଉ ଭାବୁଥିଲା, ସତରେ ମନ ଲାଖି ମନଟିଏ ପାଇବା କେତେ କଷ୍ଟ। ପିଲାଙ୍କୁ ପଢ଼ାଇଥିବା କବୀରଙ୍କର ଦୋହା ତାର ମନେ ପଡ଼ିଯାଉଥିଲା। ପ୍ରେମୀ ଢୁଣ୍ଡତ ମେଁ ଫିରା, ପ୍ରେମୀ ମିଲା ନା କୋଏ, ପ୍ରେମୀ କୋ ପ୍ରେମୀ ମିଲ ଯାଏ, ସବୁ ବିଷ ଅମୃତ ହୋଏ। ଧନ୍ୟବାଦ।